ଲଗାଣ ବର୍ଷାରେ ଭାସିଗଲା ଅସ୍ଥାୟୀ କାଠପୋଲ। ଏଭଳି ଦୃଶ୍ୟ କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ବିରିନ୍ଦାପଡ଼ାରେ ଦେଖିବାକୁ ମିଳିଛି। ଆଜି ସକାଳୁ ପ୍ରବଳ ବର୍ଷା ହେବା ଫଳରେ ବିରିନ୍ଦାପଡ଼ା ଗ୍ରାମବାସୀଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା କାଲିପେନୁ ନଦୀ ଉପରେ ଥିବା ଅସ୍ଥାୟୀ କାଠପୋଲ ଭାସିଯାଇଛି। ଫଳରେ ବିରିନ୍ଦାପଡ଼ା ଓ ଗୁଞ୍ଜିବାଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି କାଠପୋଲ ଦେଇ ବିରିନ୍ଦାପଡ଼ା ସମେତ ବାନ୍ଦାବାଜୁ, ଜାବ୍ରାକେତା ଓ କାଣ୍ଡିକୁଟି ଆଦି ଗାଁର ଲୋକ ଏହି କାଠପୋଲ ଦେଇ ଯିବା ଆସିବା କରନ୍ତି। କିନ୍ତୁ ଏବେ କାଠପୋଲ ଭାସିଯିବା ପରେ ସ୍ଥାନୀୟ ଲୋକେ ଅନେକ ଅସୁବିଧାର ସାମ୍ନା କରୁଥିବା ଜଣାପଡ଼ିଛି। ବିରିନ୍ଦାପଡ଼ାରୁ ଅନ୍ୟ ଏକ ରାସ୍ତା ଦେଇ ଯିବାକୁ ରାସ୍ତା ଥିଲେ ମଧ୍ୟ ଲୋକେ ଏଠି କାଠପୋଲ ଦେଇ ମୁଖ୍ୟ ରାସ୍ତାକୁ ଖୁବ୍ କମ୍ ସମୟରେ ଯିବା ଆସିବା କରନ୍ତି। ଏବେ କାଠପୋଲ ଭାସିଯିବା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।